ସୋ ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଖଡ଼ଗପୁରରେ ଆମେ ଏବେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଯିବା ଆମେ ସବୁଠୁ ବଡ଼ ମାର୍କେଟ ଯେଉଁଟା ଖଡ଼ଗପୁରରେ, ଗୋଲ ବଜାର। ତ ସେଠିକି ଆମେ ଯିବା। ସେଠି ମାର୍କେଟରେ ସବୁ କ'ଣ କେମିତି ସିଚୁଏସନ୍ ଅଛି ଆମେ ଦେଖିବା, କେତେ ମାର୍କେଟ ଭିଡ଼ ଅଛି ଆଉ ମାର୍କେଟରୁ ଆମେ ସବୁ କ'ଣ କିଣାକିଣି କରୁଛୁ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ତାହେଲେ ଆମେ ଏବେ ଯିବା।
ଏଇଟା ଗୋଟେ ମାନେ ମେଜର ମାର୍କେଟ, ଗୋଲ ବଜାର କୁହନ୍ତି ଏଇଟାକୁ। ମାନେ ସବୁଠୁ ମେଜର ମାର୍କେଟ ଏଇଟା। ସବୁ ପ୍ରକାର ମିଳିବ।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଲାଇଟ୍ ଆଉ ମାଳରେ। ଖଡ଼ଗପୁରରେ ଆମେ ଗୋଟେ ବହୁତ ବଡ଼ ମାର୍କେଟ ଯାଇଥିଲୁ, ମାର୍କେଟ କମ୍ପ୍ଲେକ୍ସ ଗୋଟେ। ସେଠି ଛୋଟ ବଡ଼ ବହୁତ ସାରା ଦୋକାନ ବି ଥିଲା। ବାକି ସେଟା ଏତେ ଗୁଡ଼ା ପାଖାପାଖି 5000 ଦୋକାନ ହେବ। ସେ ମାର୍କେଟ ତ ମୁଁ ବୁଲେଇକି ଦେଖେଇ ପାରିଲିନି, ଭିଡ଼ ବି ଯେମିତି ଥିଲା। ତ ତା ସହିତ ମାର୍କେଟର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଥିଲା, କପଡ଼ାଠୁ ଆରମ୍ଭ କରିକି A to Z ଆପଣ ଯାହା ଖୋଜିବେ, ଶାଢ଼ୀ, କପଡ଼ା, ନେକଲେସ୍, ଜୁଏଲାରୀ, ମୋବାଇଲ କଭର, ଜୁତା, କସ୍ମେଟିକ୍ସ, ତ ତା ସହିତ ବାସନକୁସନ, A to Z ଯାହା ପ୍ରଡ଼କ୍ଟ ଆପଣମାନେ ଖୋଜିବେ ସବୁ ଜିନିଷ ମିଳେ ସେଠି। ତ ସେଠି କେତେ କମ୍ ଦାମରେ ଜିନିଷ ପ୍ରଡ଼କ୍ଟ ମିଳେ, ମୁଁ ସେଠି ମାର୍କେଟରୁ କିଛିଟା ଜିନିଷ ବାଏ କରିଛି। ତ ସେ ପ୍ରଡ଼କ୍ଟ ସବୁ କ'ଣ କ'ଣ ଆଣିଛି ଆଉ କେତେ ରେଟ୍ରେ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିକି ଦେଖାଉଛି। ଅଛି ସୂତାର ଏମ୍ବ୍ରଏଡରୀ ଅଛି। ଦେଖ, ଏଇଟା ପ୍ରିଣ୍ଟ ବି ଟିକେ ଟିକେ ଅଛି ଏମିତି। ବଟ୍ ଏଇଟା ଗୋଟେ କୁର୍ତ୍ତି, ୟାର ଦାମ ହେଉଛି 250 ଟଙ୍କା। ଏବେ ମୁଁ ଆଉ ଗୋଟେ ନାଇଟି ଆଣିଛି। ଏଇଟା ହେଉଛି ଏଇ ନାଇଟ୍ଟା। ଏଇଟା ପୁରା କଟନର ନାଇଟ୍ଟା ଆଉ ଏର ପ୍ରିଣ୍ଟ ଦେଖନ୍ତୁ କେତେ ସୁନ୍ଦର ଅଛି। ଏଇଟା ବି ସେଇ ନେଭି ବ୍ଲୁ କଲର୍ର, ବାକି ତାର ହାତ ଗୁଡ଼ା ଏମିତି ଅଛି। କପଡ଼ା କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତାର ହାତଟା ଏମିତି ଡିଜାଇନ ଅଛି ତ ନାଇଟିର ହାତ। ଏଇଟା ବହୁତ ହି ଭଲ ଲାଗିଲା। ୟାର ପ୍ରାଇସ୍ ଥିଲା ଆମର 300 ଟଙ୍କା। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଏଇଟା ଆଣିଲି। ଏଇଟା କେମିତି ହେଇଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ।
This is for my friend.
ନା, ଭଲ ଲାଗିଲା କି ଯାହା ଦେଖ, ମତେ ଦେଖ, ତୋ ମା ଦେଖ, ତମର କଣ ଅଛି ମୁଁ ଯାଏ ଦେଖିବି।
ଆମର ଲାଇଟ୍ ମାମୁଁ ଠିକ୍ ଠାକ୍ ଆସୁନା। ଏଇ ଲାଇଟ୍ଟା କରିଦିଅ, ଏଇଟା ଜଳୁନି
ନା।
ଏଇଟା ମୁଁ ଆଣିଛି। ଏବେ ମୁଁ ଆଉ ଗୋଟେ କୁର୍ତ୍ତି ଆଣିଛି। ଏବେ ଆଉ ଗୋଟେ କୁର୍ତ୍ତି ମୁଁ ଆଣିଛି। ଏଇଟା ଦେଖନ୍ତୁ।
ଏଇଟା ବି ସେ ନେଭି ବ୍ଲୁ।
ଏଇଟା ବି ସେଇ ନେଭି ବ୍ଲୁ କଲର୍ର। ବାକି ୟାର ପ୍ରିଣ୍ଟଟା ଦେଖନ୍ତୁ ଏମିତି ଅଛି। ଏଇଟା ବି କଟନ୍ ଅଛି। ମତେ ହେଇଯିବ, ମୁଁ ପତଳା ଲୋକଟା। ଭଲ ଲାଗୁନି? ଖରାପ ଲାଗିବ?
ନା, ଭଲ।
ୟାର ହାତ ବି ଏତିକି ଅଛି। ଇଏ କୁର୍ତ୍ତି ୟାର ଦାମ ବି ହେଉଛି 200 ଟଙ୍କା। ୟାକୁ କିଏ 200 ଟଙ୍କା ମାର୍କେଟରେ ଏ ପ୍ରାଇସ୍ରେ ଆମକୁ ମିଳିବ ହିଁ ନାହିଁ। ବଟ୍ ସେଠି ଏତେ ଶସ୍ତା ଥିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି, ମୋତେ ଭଲ ଲାଗିଲା। ୟାର ପ୍ରିଣ୍ଟଟା ଦେଖନ୍ତୁ ଏମିତି ଅଛି ଆଉ ଟିକେ ଜଷ୍ଟ ଚୁମକି କାମ ହେଇଛି। ଆଉ ତ ହାତ ତାର ଲମ୍ବା ହାତ ଅଛି। ଆଉ ପଛପଟଟା ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ସେମ୍, ବ୍ୟାକ୍ ସାଇଡ଼୍ ବି ସେମ୍ ଅଛି। ପ୍ରିଣ୍ଟ ଦୁଇଟା ଯାକ ଏକା ଅଛି। ତାପରେ ଆଉ ଦୁଇଟା ମୁଁ ନାଇଟି ବି ନେଇକି ଆସିଛି। ତ ମୋତେ ଟିକେ ସ୍କୋୟାର ବେକ ଭଲ ଲାଗେ ନାଇଟି ଗୁଡ଼ାକ। ଦେଖନ୍ତୁ, ଏଇଟା ପୁରା ପିଓର କଟନ୍ ଅଛି। ଆଉ ତାର ପ୍ରିଣ୍ଟଟା ବି ଦେଖନ୍ତୁ, ୟେଲୋକୁ ବ୍ଲାକ୍ କମ୍ବିନେସନ୍, ତା ସହିତ ହ୍ୱାଇଟ୍ ବି ଅଛି। ତ ଭଲ ଲାଗୁଛି, ଲମ୍ବା ବି ଭଲ ଅଛି। ୟାର ପ୍ରାଇସ୍ ହେଉଛି 220 ଟଙ୍କା। ଆଉ ଗୋଟେ ନାଇଟ୍ ବି ମୁଁ ନେଇକି ଆସିଛି। ଏଇଟା ବି ସେଇ ସ୍କୋୟାର ବେକର ମୁଁ ନେଇକି ଆସିଛି। ଏ ନାଇଟ୍ଟା ଦେଖନ୍ତୁ, ଏଇଟା ପିଙ୍କ କଲର୍କୁ ତାର ପ୍ରିଣ୍ଟ ପଡ଼ିଛି ଟିକେ ହାଲକା ଖଇରିଆ କଲର୍ର। ଦେଖୁନୁ ମୋର ଶଶାଙ୍କ, ଟିକେ ଭଲ ଲାଗୁଛି ନା ଲାଇଟ୍? ହଁ, ଏଇଟା ବି ଦୁଇ ପଟ ଯାକ ପ୍ରିଣ୍ଟ ତାର ଅଛି। ୟାର ପ୍ରାଇସ୍ ବି ସେଇ 220 ଟଙ୍କା। ଯାହା ହେଲେ ବି ଆମ ଓଡ଼ିଶା ମାର୍କେଟ ଆଉ ସେଠିକା ମାର୍କେଟ ଭିତରେ ବହୁତ ଫରକ ଆସିବ, କାହିଁକିନା ସେମାନେ ସେଠୁ ଆଣିକି କମ୍ ରେଟ୍ରେ ଏଠି ମାର୍କେଟରେ ଅଧିକ ପ୍ରାଇସ୍ରେ ବିକ୍ରି କରିଦେଉଛନ୍ତି। ସୋ ମୁଁ ଆସିଥିଲି ବୋଲି ଏତିକି ଜିନିଷ କିଣିକି ନେଲି ଆଉ ମୋତେ ପ୍ରାଇସ୍ ବି ଭଲ ଲାଗିଲା। ଆଉ କିଛିଟା ପ୍ରଡ଼କ୍ଟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଏଇ ଇୟରିଙ୍ଗସଟା ଦାମ ହେଉଛି 150 ଟଙ୍କା। ତ ଏଇଟା 150 ଟଙ୍କାରେ ମାମୁନି ଏଇ ଇୟରିଙ୍ଗସଟା ଆଣିଛି, କେମିତି ଲାଗୁଛି? ଆଉ ଏଇ ଇୟରିଙ୍ଗସଟା ହେଉଛି ଖାଲି 50 ଟଙ୍କା। ଏ ଦୁଇଟା କେମିତି ଲାଗୁଛି କହିବେ। ଆଉ ଏଇ ଚୁଡ଼ି ଦୁଇଟା ମୁଁ ଆଣିଛି। ଅନୁମାନ ୟାର ପ୍ରାଇସ୍ ଆପଣଙ୍କୁ କେତେ ଲାଗୁଥିବ? ଆର ପ୍ରାଇସ୍ଟା କେତେ ଆସିବ ଆପଣମାନଙ୍କୁ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଆର କେତେ ପ୍ରାଇସ୍ ଅଛି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ମୋ ହିସାବରେ ଇଏ କେତେ କମ୍ ପ୍ରାଇସ୍ରେ ଆସିଛି ଆଉ ଆପଣମାନେ କେତେ ଗେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମାମୁନି ତାର ଏଇଟା ମେଟାଲ ଚୁଡ଼ିଟା, ତାର ଶାଢ଼ୀ ଗୋଟେ ଏମିତି ଅଛି, ତ ସେ ଏଇ ଚୁଡ଼ିଟା ମଗେଇଛି। ଏଇ ଚୁଡ଼ିର ପ୍ରାଇସ୍ ହେଉଛି 90 ଟଙ୍କା। ଏଥିରେ 36 ପିସ୍ ଅଛି ଆଉ ଏଇଟା 90 ରୁପିଜ୍ ମାତ୍ର ନେଇଛି। ଏ ଚୁଡ଼ିଟା ହେଉଛି ଭେଲଭେଟ୍ର ଚୁଡ଼ିଟା, ୱାନ୍ କଲର୍ର। ଏଇଟା ତାର ଗୋଟେ ବ୍ୟାଣ୍ଡ ଆଣିଛି। ଏତିକି ପ୍ରଡ଼କ୍ଟ ଆମେ ମାର୍କେଟରୁ କିଣିଛୁ। ଅଂଶୁ ତାର ଆଣିଛି ଗୋଟେ ଏଇଟା ଟିଫିନ୍ ବକ୍ସ। ଏଇଟା ହେଉଛି ଜେମୋଟ୍ରି ବାକ୍ସ ଗୋଟେ କ୍ଲାସମେଟ୍ର, ତାର ଅଂଶୁ ପାଇଁ ଆଣିଛି।
ସେଟା ମିଠା ଦେଇକି କରିବ। ଯାହା ବି ହେଲେ କାରବାର ବାଲା
ଲାଷ୍ଟରେ ମୁଁ ଗୋଟେ ପାଇନାପଲ୍ ଜୁସ୍ ପିଇକି ଘରକୁ ଆସିଲି।